ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ସବୁ ଭଲରେ ଅଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆମ ଧନ ଉଠି ପଡ଼ିଛି। ଆଜି ଆମ ଆଡ଼େ କ୍ଲାଇମେଟ୍ ପୁରା ମେଘୁଆ ହେଇଯାଇଛି ଆଉ ବର୍ଷା ବି ହେଉଛି। ଆପଣମାନଙ୍କ ଆଡ଼େ କେମିତି ଅଛି ମୁଁ ଜାଣିନି। ଆମର ଏପଟେ ପୁରା କ୍ଲାଇମେଟ୍ ମେଘୁଆ। ନାଇଁ ଧନ, ଆମ ଗେଲୁ ଆଜି 9ଟାରେ ଉଠିଛି। ଉଠିଲି, ଗାଧା ପାଧା ସବୁ କଲି, ପୂଜାପୂଜି କାମ ସବୁ ସରିଲା। ଏବେ ହନିର ଟିକେ କାମ କରିବା। ହନି ଟିକେ ଖୁଆଇଦେବା, ତାକୁ ଭୋକ ହେଲାଣି। ନାଇଁ ଧନ, 9:30 ହେଇଗଲାଣି, ତାକୁ ଭୋକ ହେଲାଣି, ତାକୁ ଖୁଆଇଦେବା। ତାକୁ ଖୁଆଇଲା ପରେ କ'ଣ ରୋଷେଇବାସ କରିବା ଆଉ। ନାଇଁ ଧନ ମା, ହାଇ କରିଦିଅ ସମସ୍ତଙ୍କୁ। ହାଇ ହାଇ। ଦେଖନ୍ତୁ ସେ କେମିତି ହେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖୁଆଇଦେବି ହନିକି, ତାପରେ କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ରୋଷେଇ କରୁଛି ମୁଁ ଆଉ ହଜବେଣ୍ଡ ଖାଇଯିବେ ବୋଲି ଜଲ୍ଦି ଜଲ୍ଦି ରୋଷେଇ ଚାଲିଛି ଆଜି। ଏପଟେ ଭାତ ବସିଛି, ଏଠି ଭଜା ବସିଛି ଆଉ ଚାରୁ ହେଇଗଲା ଆଜି। ଆଜି ଚାରୁ ବନେଇ ଦେଇଛି। କାଲି ଡାଲି ଟିକେ ଅଛି ତ ସେ ଖାଇଦେବେ, ଆଉ ଚାରୁ ଟିକେ ବନେଇ ଦେଇଛି। ଆଉ ତାପରେ ମୁନିଆ ଶାଗ ରଖିଛି, ସେଇଟା ବି ରୋଷେଇ କରିବି। ଭାତ ହେଇସାରିଲା ପରେ ସେଇଟା କରିଦେବି। ହନିକି ବି ପୋଛାପୋଛି କରିବାକୁ ପଡ଼ିବ ଆହୁରି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନିକି ଦେଖନ୍ତୁ। ଆମ ହନି ଏବେ ଫ୍ରେଶ୍ ହେଇଯାଇଛି। ନେଇଗଲା, ଫ୍ରେଶ୍ ହେଇଯାଇଛି ଆମ ହନି। ଗରମ ପାଣିରେ ପୋଛାପୋଛି ହେଇଯାଇଛି, ତାକୁ ଫ୍ରେଶ୍ କରିଦେଇଛି। ରୋଷେଇ ବି ସରିଲା। ଆଜି ଆମର ଭାତ, ଚାରୁ, ଫୁଲକୋବି ଆଳୁ ବିନ୍ସ ଭଜା ଆଉ ମୁନିଗା ଶାଗ ଆଉ ମୁଗ ଡାଲି, ଶାଗ ମୁଗ କରିଛି। ଆଉ କାଲିର ଡାଲି ଅଛି, ହଜବେଣ୍ଡ ଖାଇବେ, ତାଙ୍କୁ ତ ଚାରୁ ପସନ୍ଦ ନାହିଁ। ଏମିତି ଆଉ ସବୁ ଆଇଟମ୍ ହେଇଗଲା, ସେ ଖାଇ ବସିଛନ୍ତି। ମୋତେ ବି ଭୋକ ହେଲାଣି। ମୁଁ ଆଜି ସକାଳୁ ଖାଇନି, ଖାଲି ବିସ୍କୁଟ ତିନି ଚାରିଟା ଖାଇଛି, ଆଉ କିଛି ଖାଇନି। ଭୋକ ହେଲାଣି। ସେ ଖାଇସାରିଲା ପରେ ମୁଁ ଖାଇବି, ନହେଲେ ହନି ଖୁଆଇ ଦେବନି। ନାଇଁ ଧନ, ଧନ, ହାଇ କରିଦିଅ ମାମା। ଗେଲୁ, ଏ ଦେଖ, ହାଇ କରିଦିଅ। ଏପଟେ ଦେଖ, ହାଇ କରିଦିଅ ମାମା, ହାଇ କରିଦିଅ ସମସ୍ତଙ୍କୁ। ଦେଖ, ହାଇ ଫ୍ରେଣ୍ଡସ୍, ହାଇ। ଆମ ହନିକି ଦେଖନ୍ତୁ, ତାର ପୁରା ଖେଳ ପାଇବାରେ ସେ ଲାଗିଛି। ସିଏ ଠିଆ ହେଇକି ତା ଖେଳ ନିଶା ତାର ଚାଲିଛି। ସିଏ ବି ଖାଇସାରିଲା, ଆଉ ଟିକେ ଗଲେ ସିଏ ବି ଶୋଇବ। ମୁଁ ଖାଇସାରିବି, ଜଲ୍ଦି ଜଲ୍ଦି ଯିବି, ମୋତେ ବି ଜୋର ଭୋକ ହେଲାଣି। ତାପରେ ଆପଣମାନଙ୍କ ସହିତ କଥା ହେବା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ 1 ପାଖାପାଖି ହେଇଯାଇଛି। ହନିର ବାବା ଖାଇକି ତାଙ୍କ ଡ୍ୟୁଟି ପଳେଇଲେଣି ଆଉ ମୁଁ ବି ଖାଇସାରିଲି। ହନି ଟିକେ ଖୁଆଉଥିଲି, ସେ ଗୋଟେ 4-5 ଚାମଚ ହିଁ ଖାଇଛି। ନିଦ ଆସିଲା, ସେ ଶୋଇପଡ଼ିଲା। ସକାଳୁ କାହିଁକିନା ସେ ଉଠିଲା ତା ପରଠୁ ଟୋଟାଲ୍ ଶୋଇନଥିଲା। ଆମ ସାହିର ସେ ଛୋଟ ଛୋଟ ପିଲା ଯାକ ଦୁଇ ତିନି ଜଣ ପଳେଇ ଆସିଥିଲେ, ତାଙ୍କ ସହିତ ଖେଳି ଖେଳି ସେ ରହିଗଲା, ଶୋଇଲାନି। ସେଥିପାଇଁ ତାକୁ ଆଜି ବହୁତ ଜୋର ନିଦ ଆସିଲା, ଅଳ୍ପ ଟିକେ ହିଁ ଖାଇଲା, ଶୋଇପଡ଼ିଲା। ଆମର ଏପଟେ ତ ବର୍ଷା ହେଉଛି, ପୁରା ମେଘୁଆ ପାଗ, ଥଣ୍ଡା ଲାଗୁଛି। ହନିକୁ ବି ତ ଥଣ୍ଡା ହେଇଛି, କମିନି ଏଯାଏଁ। ଆଉ ସବୁ ତ କାମ ସରିଲା। ହନି ଏବେ ଟିକେ ଶୋଇଲା, ମୁଁ ବି ଯିବି ତା ପାଖରେ ଟିକେ ଶୋଇପଡ଼ିବି, କାହିଁକିନା ସେ ଏକୁଟିଆ ଶୋଇଲେ ବେଶୀ ସମୟ ଶୋଇବନି, ଉଠି ପଡ଼ିବ। ତା ପାଖରେ ଟିକେ ଶୋଇପଡ଼ିଲେ କିଏ ଜଣେ, ସେ ଟିକେ ଅଧିକା ସମୟ ଶୋଇପଡ଼ିବ। ତାକୁ ମାନେ ଗାଢ଼ ନିଦଟା ଧରିଦେଲେ ସେ ଶୋଇପଡ଼ିବ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଏବେ ଆସିଛି ତ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ଯାଇକି ଶୋଇପଡ଼ିବି। ଦେଖନ୍ତୁ, ଏଇଟା ଲୋଟସ୍ର ବଟନିକାଲ୍ସର vitamin C skin brightening facial କିଟ୍ଟା। ଦେଖିବା ଏଇଟା କେମିତି ରହୁଛି ବୋଲି ଭାବି ଅର୍ଡ଼ର କରିଥିଲି। ମୁଁ ତ ଏମିତିରେ ବି ବେଶୀ କସ୍ମେଟିକ୍ ୟୁଜ୍ କରେନି। ମୋ ଫେସ୍ରେ ତ ସବୁ ଇନଫେକ୍ସନ୍ ସବୁ ହେଇଯାଇଥିଲା, ମାନେ ହେଇଗଲାଣି ଇନଫେକ୍ସନ୍ ସବୁ ହେଇକିରି ପାଖାପାଖି 4 ବର୍ଷ ତଳେ। ଦେଖନ୍ତୁ, ଏଇଟା ସବୁ ଏମିତି ଅଛି। ଏଇଟା ଫାଷ୍ଟ ଅଛି କ'ଣ ଏଇଟା? ଏଇଟା ଗୋଟେ ଫେସ୍ ସିରମ୍ ଗୋଟେ ଅଛି, ଆଉ ଗୋଟେ ଅଛି ଫେସ୍ ମାସ୍କ ଗୋଟେ ଅଛି, ଆଉ ଏଇଟା ଫେସ୍ ମସାଜ କ୍ରିମ୍ ଗୋଟେ, ଫେସ୍ ସ୍କ୍ରବ୍ ଗୋଟେ, ତାପରେ ଫେସ୍ କ୍ଲିନଜର୍ କମ୍ ଟୋନର୍ ଗୋଟେ, ପାଞ୍ଚଟା ଅଛି।
ଏଇଟା ତ କେମିତି କ'ଣ ରହିବ ମୁଁ ତ ଜାଣିନି, ମଗେଇଛି। ମୋ ଫେସ୍ରେ ତ ବହୁତ ସାରା ଡାର୍କ ସ୍ପଟ୍ସ ରହିଯାଇଛି, ଯେଉଁ ଇନଫେକ୍ସନ୍ ହେଇଥିଲା ସେଥିପାଇଁ ବୋଲି। ଏଇଟା ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ ଟ୍ୟୁବ୍ରେ ଅଛି। କେତେ ଏଇଟା 8 ଗ୍ରାମର ଅଛି କ୍ୱାଣ୍ଟିଟି। ଭାବୁଛି ଭଲ ରହିବ। ଭିଟାମିନ୍ ସିଟା ତ ପ୍ରାୟ ଅଏଲି ସ୍କିନ୍କୁ ଟିକେ ସୁଟ୍ କରୁଛି। ଡାର୍କ ସ୍ପଟ୍ସ ବି କାମ ଦେବ ବୋଲି ଭାବୁଛି, ସେଥିପାଇଁ ମଗେଇ ଦେଇଛି। ଦେଖିବା କେମିତି ରହୁଛି। ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣେଇବି କେମିତି କ'ଣ ରହୁଛି। ନାଇଁ ଯଦି ଆପଣମାନେ କିଏ କେବେ ୟୁଜ୍ ଯଦି କରିଛନ୍ତି ଏଇଟା, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇଟା କେମିତି କ'ଣ ରହୁଛି। ଆଉ ମୋ ଫେସ୍ରେ ଇନଫେକ୍ସନ୍ ହେବା ପରଠୁ ତ ମୁଁ ସବୁ କିଛି ଲଗେଇବାର ବି ଛାଡ଼ି ଦେଇଥିଲି। ଆଉ ଦେଖିବା, ଏଇଟା ମଗେଇଛି ଭଲ କମ୍ପାନୀର ବୋଲି, ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି ଟିକେ ଶୋଇପଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ହନି ଆଉ ମୁଁ ଉଠି ଯାଇଛୁ। ହନି ଆମର ଆଜି 3ଟାରେ ହିଁ ଉଠି ପଡ଼ିଲା। 12:30ରେ ଶୋଇପଡ଼ିଥିଲା ନା, ସେଥିପାଇଁ ଜଲ୍ଦି ଉଠି ପଡ଼ିଲା। 3ଟା ବେଳକୁ ଉଠିକି ତାର ଖେଳ ଲାଗିଛି। ଆଉ ବହୁତ ଜୋର ଥଣ୍ଡା ହେଉଛି ଆମର ଏପଟେ ବାହାରେ। ବର୍ଷା ତ ଏବେ କମିଛି, ହେଉଥିଲା ଦିନ ସାରା, ଏବେ ଟିକେ କମିଛି। ଆଉ ବହୁତ ଜୋର ଶୀତ ହେଉଛି ବୋଲି ମୁଁ ପୁରା ସ୍ୱେଟର୍ ଫେଟର୍ ପିନ୍ଧି ଦେଇଛି। ହନିକୁ ସ୍ୱେଟର୍ ପିନ୍ଧେଇବାରୁ ଏତେ ଜୋରସେ କାନ୍ଦିଲା ଯେ କହିବାକୁ ନାହିଁ। ଆଉ ଏତେ କାନ୍ଦିଲା ମାନେ, ତଥାପି ମୁଁ ହଉ କାନ୍ଦୁଛନ୍ତି ଟିକେ ସମୟରେ ଭୁଲିଯିବ ନା କହିକି ଛାଡ଼ିଦେଲି। ସେ ଟୋଟାଲ୍ ରହିଲାନି, ମାନେ ଖାଲି ସେ ସ୍ୱେଟର୍କୁ ଏମିତି ଝିକା ଝିକି କରିକି ଛେଚି ବାଡ଼େଇ ଖାଲି ହେଲା। ଆଉ ବାଧ୍ୟ ହେଇକି ଲାଷ୍ଟକୁ ମୁଁ ସେ ସ୍ୱେଟର୍ଟା ତାର ଖୋଲିଦେଲି ଆଉ କ୍ୟାପ୍ଟା ଲଗେଇ ଦେଇଛି। ଏବେ କ୍ୟାପ୍ ଲଗେଇଲାରୁ ବି ବହୁତ କାନ୍ଦିଲା। କାନ୍ଦିଲାରୁ ତାକୁ କ୍ୟାପ୍ଟା ଏ ଜାଗାରେ ବାନ୍ଧି ଦେଇଛି ମୁଁ। ସେ କେତେ ସମୟ କାନ୍ଦିଲା, ବାହାରକୁ ଟିକେ ନେଇକି ବୁଲେଇଲି। ଏ କୁକୁର ଅଛି, ଏ ମାଙ୍କଡ଼ ଅଛି, ଏମିତି କହି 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 ଟିକେ ସେଇଟା ରଖିଛି। ଏତେ ଦୁଷ୍ଟ ପିଲାଟା ଯେ ସ୍ୱେଟର୍ ପିନ୍ଧିଲେ ରଖୁନି, କୋଉଟା ବି ରଖୁନି। ଆକୁ ଥଣ୍ଡା ହେବନି ତ ଆଉ କାହାକୁ ହେବ? ଦେଖନ୍ତୁ କେମିତି ବସିଛି, ଖେଳୁଛି। ଦେଖନ୍ତୁ ଦେଖନ୍ତୁ, ଝାଡ଼ୁ ଆଉ ସେ ଅଳିଆ କଡ଼ା ଏଯାକ ଧରିକି ଖେଳୁଛି। ଦେଖନ୍ତୁ। ଗେଲା ମମି, ଏ ଗେଲୁ ଲାଡୁ, ଦେଖ ଇଆଡ଼େ ସେ ଛାଞ୍ଚୁଣି ଭାଙ୍ଗୁଛି। ଦେଖନ୍ତୁ, ଛାଞ୍ଚୁଣି ଭାଙ୍ଗିବାରେ ସେ ବ୍ୟସ୍ତ ହେଇଯାଇଛି ପୁରା। ଧନ ହେଇଟି ହେଇ କାନୁ ଗାଉଛ। ଅନେଇ ଦେଲା ଟିକେ, ତାପରେ ତାର ଖେଳ ପାଇବା ଲାଗିଛି। ଆଉ ଥଣ୍ଡା ତ ବହୁତ ଜୋର ହେଉଛି, କେଉଁ କାମ କରିବା ବି ଇଚ୍ଛା ହେଉନି, ଏତେ ଜୋର ଶୀତ ଲାଗୁଛି। ଆଉ ଉଠିଲି, ବାସନ ଟିକେ ମାଜିଲି, ଘରଦ୍ୱାର ପଡ଼ିଛି ଏପଟ ସେପଟେ, ଟିକେ ସଫାସଫି କରିଦେବି ଘରଦ୍ୱାର। ହନି ବି ଆଜି ଭଲସେ ଖାଇନି ଖରାବେଳେ ନା, ତାକୁ ବି ଖୁଆଇଦେବି। ଯିବି ଘର ସବୁ ଝାଡ଼ୁ କରିଦେଇ ତାପରେ ଯାଇକି ତାକୁ ଖୁଆଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ଆଉ ଆମେ ମୁଁ ବସିଛୁ। ଆମ ହନି ବିଜାର ହେଇଗଲାଣି। ଧନ, ମୋ ପିଲା ମା, ବିଜାର ହେଇଗଲୁ। ଏବେ କଥା ହଉଥିଲା, ମୋ ମମି ସହିତ କଥା ହଉଥିଲା ହନି। ତାପରେ ତା ବାବା ସହିତ ଟିକେ କଥା ହେଲା। ପୁରା ବିଜାର ହେଇଗଲାଣି ଖେଳି ଖେଳି ମୋ ଧନ। ଧନ, ମମି ହାଏ ଫ୍ରେଣ୍ଡସ୍ କହିଦିଅ। ତମେ କେମିତି କହୁଛ ଧନ? ତମେ ତ ଏବେ ଟିକେ ଟିକେ ଜାଣିଦେଲଣି। ଦେଖୁନ ଟିକେ, ବାବା ଡାକିଦିଅ ଟିକେ। ହାଏ ଫ୍ରେଣ୍ଡସ୍, କନୁ କରୁଛନ୍ତି ଆପଣମାନେ? କନ କରୁଛନ୍ତି କହିଦିଅ, କହିଦିଅ ହାଏ ଫ୍ରେଣ୍ଡସ୍। ଆମ ହନିର ଦାନ୍ତ ବାହାରି ପଡ଼ିଲାଣି। ସିଏ ବର୍ତ୍ତମାନ ନଖ ଖାଉଛି ଏବେ କେତେ ଦିନ ହେଲା। ଦେଖନ୍ତୁ କେମିତି ହେଉଛି। ମମି, ନଖ ଖାଉଛ? ଇଏ ମା, ମା, ଟିକେ ଡରେଇ ଦିଅ ସାଙ୍ଗମାନଙ୍କୁ, ଟିକେ ଡରେଇ ଦିଅ। କେମିତି ଡରଉଛୁ କରିଦିଅ। ଓ ଓ ମାମା, ଏଇଠି ଗେଲୁ କାଇଁ ଧନ? ହେଇତି ଧନ, ଇତି ମମି, ଇତି ଗଗି। ଆମର ତ ଏମିତି ଚାଲିଛି। ଶୀତକୁ କାମ କରିବା ବି ଇଚ୍ଛା ହଉନି। ଆଉ ଘର ଦ୍ୱାର ସବୁ ସଫାସୁତୁରା କରିଦେଲି, ବସିଛୁ। ହନି ଖେଳୁଛି, ମୁଁ ବସିଛି। ଆଉ ଏବେ ତ 6ଟା ନା କେତେଟା ହେଲାଣି, 6ଟା 6ଟା 15 ହେଲା ପରା। ଆଉ ରୋଷେଇ କରିବା ଆଉ ପଛକୁ କ'ଣ କରିବା, ରୋଷେଇ କରିବା ବି ବିଜାର ଲାଗୁଛି ଯେତେ ଶୀତ ହେଉଛି। ଆଜି କ୍ଲାଇମେଟ୍ ବହୁତ ଖରାପ ଅଛି, ପୁରା ମେଘୁଆ ପାଗକୁ ଇଆଡ଼େ ବର୍ଷାକୁ ପୁରା ବହୁତ ଶୀତ ହେଉଛି। ହନିକା ଶୀତ ଲାଗୁନି, ଝାଳ ବୋହୁଛି ଆମ ହନିକି। ସ୍ୱେଟର ପିନ୍ଧିଲେ ଟୋଟାଲ ରଖୁନି, କାନ୍ଦୁଛି ଖାଲି। ନାଇଁ ଧନ, ଧନ, ଏ ଦେଖ, ଏ ଦେଖ, ଏ ଦେଖ, ଦେଖ ଧନ, ଏ ଦେଖ ଟିକେ ବାଇ ଆଇଲା। ମମି, ଏଠି ଏଠି ଏଇଠି ବାବା କେମିତି କହୁଛ ତମେ? ଟିକେ ଡାକିଦିଅ, ଦେଖିବେ ସାଙ୍ଗମାନେ, ଟିକେ କହିଦିଅ, ଡାକିଦିଅ ଟିକେ। ନା, ଏବେ ତାର ମୁଡ଼୍ ନାହିଁ। ତାର ଯେତେବେଳେ ମୁଡ଼୍ ଥିବ ତାକୁ କହିବାକୁ କହିଲେ ସେ ଏଥର ଟିକେ ଟିକେ କଥା କହୁଛି। ଆଉ ବସୁଛୁ ତ, ଏମିତି ଚାଲିଛି ଖେଳ ହନିର ମୋର। ଯାଉ, ଆଉ କ'ଣ ରୋଷେଇ କରିବା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ରୋଷେଇ କରିବାକୁ ପଳେଇ ଆସିଛି। ଆଉ ଆଜି ତ ଥଣ୍ଡା ପାଗ ଅଛି, ପରଟା ହେବ। ଆଉ ହଜବେଣ୍ଡକୁ ପଚାରିଲି କ'ଣ ରୋଷେଇ କରିବା, ତ ସକାଳର ଫୁଲକୋବି, ଆଳୁ, ବିନ୍ସ ଭଜା ସବୁ ଅଛି। ଆଉ ସେ କହିଲେ ସେମିଆ ଟିକେ କରିଦେ, ଖାଇଦା। ତାଙ୍କୁ ସେ ସେମିଆ କେତେ ପସନ୍ଦ ନା କେଜାଣି, ମୁଁ ଜାଣିନି। କଥା କହିଲେ ସେମିଆ କରିଦେ, ପରଟା କଲେ ସେମିଆ କରିଦେ କହୁଛନ୍ତି। ତାଙ୍କୁ ସେଇଟା ଟିକେ ପସନ୍ଦ ତ, ଆଉ ସେଥିପାଇଁ ସେ ଆସିଲା ବେଳକୁ ଟିକେ ଜିଲାପି ଆଉ ପାପୁଡ଼ି ନେଇକି ଆସିଥିଲେ, ଖାଇଦେଲୁ। ଆଉ ଏବେ ଆସିଛି ରୋଷେଇ କରିବାକୁ। ହନି ଟିକେ ଖୁଆଉଥିଲି, ଖୁଆଉ ଖୁଆଉ ହିଁ ସେ 2-3 ଚାମଚା ଖାଇଦେଲା, ଶୋଇପଡ଼ିଲା। ଆଜି 3ଟାରୁ ଉଠି ପଡ଼ିଛି, ଖେଳୁଥିଲା ସନ୍ଧ୍ୟା ସାରା, ତାକୁ ପୁରା ନିଦ ଆସିଲା, ଶୋଇପଡ଼ିଲା। ଆଉ ସେଥିପାଇଁ ମୁଁ ଏବେ ଆସିଲି ହେଠି ଏପଟେ ସେମିଆ ବସି କରିବା ପାଇଁ। ଦେଖନ୍ତୁ, ସେମିଆ ଏପଟେ ବସି ସେମିଆ ହେଇଗଲା ପରେ ତାପରେ ଏବେ ପରଟା ବେଲିଦେବି, କରିଦେବି। ହନି ଶୋଇଛି, ଉଠିଲା ପରେ ତାକୁ ବି ଖୁଆଇବାକୁ ପଡ଼ିବ। ସେ ଭଲସେ ଖାଇନି, ଶୋଇପଡ଼ିଲା, ସେଥିପାଇଁ ଏମିତି ସବୁ। ଆଉ କ'ଣ କରିବା? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମକୁ ଟିକେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। କମେଣ୍ଟ କରିକି ବି ଜଣାନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋତେ ତ ସେମିତି କିଛି ମାନେ ଯେମିତି ସବୁ ଆଜିକାଲି ତ ସବୁ ୟୁଟ୍ୟୁବର୍ ମାନେ ଭଲ ଭଲ ଏଡ଼ିଟିଂ ଆଉ ସବୁ ଭଲ ଭଲ ସ୍କ୍ରିନ୍ ରଖିକି ସେମାନେ ସବୁ କରୁଛନ୍ତି। ମୋତେ ସେତେ ସବୁ ଆସେନି କି ମୁଁ ମାନେ ମୁଁ ସେତେ ଭିତରକୁ ବି ଯାଇନି କେବେ, ଜାଣିବା ବି ଚେଷ୍ଟା କରିନି ଯେ କେମିତି କ'ଣ ଏତେ ସବୁ ହେଉଛି। ମୁଁ ନର୍ମାଲି ଖାଲି ଆମର ଡେଲି ଲାଇଫ୍ର ବ୍ଲଗ୍ ହିଁ ବନେଇକି ପକାଇ ଦେଉଛି, ବେଶୀ କିଛି ଏଡ଼ିଟିଂ ବି କରିପାରୁନି, ମୋତେ ବି ସେତେ ଆସୁନି। ଆଉ ଯାହା ଯେମିତି କରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ କି ଭଲ ଲାଗୁନି କି ତ ମୁଁ ଜାଣିନି, ଆପଣମାନେ ତ କମେଣ୍ଟ କରିକି ବି ଜଣେଇ ନାହାନ୍ତି କେବେ। ତ ପ୍ଲିଜ୍ ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି କି ଆଉ କ'ଣ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, କମେଣ୍ଟ କରିକି ଜଣାନ୍ତୁ, ନହେଲେ ତ ମୁଁ ଜାଣିପାରିବିନି। ମୁଁ ଏତେ ବି ୟୁଟ୍ୟୁବ୍ ବିଷୟରେ ଜାଣିନି ବେଶୀ କିଛି। ଆଉ ଆମ ହନି ପାଇଁ ଆଟଲିଷ୍ଟ ଟିକେ ଲାଇକ୍ କରନ୍ତୁ, ତା ପାଇଁ ତ ଟିକେ ସବସ୍କ୍ରାଇବ୍ କରନ୍ତୁ ଆମକୁ। ରହୁଛି, ଜୟ ଜଗନ୍ନାଥ।